ହଠାତ୍ ଅଟକିଲା ଟ୍ରେନ୍, ଭୟରେ ଦୌଡ଼ିଲେ ଯାତ୍ରୀ। ଏମିତି ଟ୍ରେନ୍ଟି ଅଟକିଥିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଅଘଟଣ ଭୟରେ ଦୌଡ଼ିଥିଲେ ଯାତ୍ରୀମାନେ। ହଁ ଆଜ୍ଞା, ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବାରମ୍ବାର ଟ୍ରେନ୍ ଜନିତ ତ୍ରୁଟି ଦେଖିବାକୁ ମିଳୁଛି। ପୁଣି ଥରେ ଅଟକିଛି ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଛି ଅସୁବିଧା। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ସଇଁତଳା ଷ୍ଟେସନର ଇସ୍ପାତ ଏକ୍ସପ୍ରେସର। ଭୟରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି। ଖବର ମୁତାବିକ, ସକାଳୁ ସକାଳୁ ଟ୍ରେନ୍ଟି ଟିଟଲାଗଡ଼ରୁ ହାୱଡ଼ା ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଅଧା ରାସ୍ତାରେ ହୋଇଥିଲା ଯାନ୍ତ୍ରିକ ତ୍ରୁଟି। ଲୋକମାନେ ଯେତେବେଳେ ଶୋଇ ରହିଥିଲେ, ଠିକ୍ ସେତିକି ବେଳେ ଟ୍ରେନ୍ଟି ହଠାତ୍ ବ୍ରେକ୍ ମାରି ସଇଁତଳା ଷ୍ଟେସନରେ ଅଟକି ରହିଥିଲା। ଯାହାପରେ ଭୟରେ ସବୁ ଯାତ୍ରୀମାନେ ବାହାରକୁ ଚାଲି ଆସିଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେବ ଟ୍ରେନ୍ଟି ଅଟକି ରହିଛି, ଯେଉଁଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ମୁଁ ଇସ୍ପାତ ଏକ୍ସପ୍ରେସରେ ଯାଉଥିଲି ଆଉ ଆସିବାର ବାଟେ ଏଇଟା ଗୋଟେ ବହୁତ ଅସୁବିଧାର କଥା, ଦୁଃଖର କଥା ରେଲୱେ ପ୍ରଶାସନକେ ଯେ ମାନେ କୌଣସି ଅସୁବିଧା ହେଲେ ଟିକେ ଜଲ୍ଦି ସେ ଜିନିଷକେ ନାଇଁ କରବାର୍। ଆଉ ଆମେ ଠିକ୍ ଟାଇମ୍ରେ ନେଇ ପହଞ୍ଚିଲେ ଆମ ଟ୍ରେନିଂ, ଆମର ଇଣ୍ଟରଭ୍ୟୁ ସବୁ ସୁବିଧା ଅସୁବିଧା ହେଇଯାଉଛୁ ଆମେ। ସେ ଜିନିଷ ନେଇ ହେବାର କଥା।
ସେପଟେ ଯଦି ଦେଖିବା, ଟ୍ରେନ୍ଟି ଅଟକିଥିବା ବେଳେ ତ୍ରୁଟି ଖୋଜୁଛି ରେଳ ବିଭାଗ। ଟେକ୍ନିକାଲ ଟିମ୍ ଆସି ତ୍ରୁଟି ସୁଧାରିବାରେ ଲାଗି ପଡ଼ିଛନ୍ତି। ନୂଆ ଇଞ୍ଜିନ୍ ଲାଗିଲା ପରେ ଯାଇ ଚାଲିପାରିବ ଇସ୍ପାତ ଏକ୍ସପ୍ରେସ୍। ଯଦି ଦେଖିବା, ଟ୍ରେନ୍ଟି ରେଳ ଧାରଣାରେ ଅଟକି ରହିଥିବାରୁ ଅନ୍ୟ ଟ୍ରେନ୍ ମଧ୍ୟ ବିଳମ୍ବିତ ହେଉଛି। ଟ୍ରେନ୍ଟି ଛାଡ଼ିଲା ପରେ ଯାଇ ଯାତାୟାତ ସ୍ୱାଭାବିକ ହୋଇପାରିବ। ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।